ବିଜେଡିର ବଇଁଶୀ ଫୁଙ୍କିଲେ ମନମୋହନ, ଦୁର୍ନୀତିର ସୀମା ଟପିଲେଣି ସରକାର। ଭ୍ରଷ୍ଟାଚାର ପାଇଁ ବିକାଶରେ ଲାଗିଛି ରୋକ। ଆଗାମୀ 6 ମାସରେ ଦୁର୍ନୀତିଖୋର ସରକାରଙ୍କ ପତନ ନିଶ୍ଚୟ। ରାଜ୍ୟରେ ବଢ଼ି ଚାଲିଛି ଭ୍ରଷ୍ଟାଚାର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ନାଁରେ 3700 କୋଟି ଟଙ୍କା ଲୁଟ୍ କରିବାର ଯୋଜନା କରାଯାଇଛି। ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ବିଜେଡି ନେତା ଅଫିସରଙ୍କ ଭ୍ରଷ୍ଟାଚାର ପାଇଁ ଓଡ଼ିଶାର ବିକାଶ ହୋଇପାରୁନି। ଏଭଳି ଭାବେ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟକଳାପ ଉପରେ ପ୍ରବଳ ବର୍ଷିଛନ୍ତି ଶ୍ରୀ ସାମଲ। ରାଉରକେଲା ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ଶ୍ରୀ ସାମଲ। ତାଙ୍କ କହିବା ଅନୁଯାୟୀ, ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ତାକୁ ପୂରଣ କରିଛନ୍ତି। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ, ବିମାନ ସେବା, ବନ୍ଦେ ଭାରତ ଏକ୍ସପ୍ରେସ ସେବା ସମ୍ଭବ ହୋଇପାରିଛି। କିନ୍ତୁ ରାଜ୍ୟ ସରକାର ରାଉରକେଲାର ବିକାଶ ପ୍ରତି ଆଖି ବୁଜି ଦେଇଛନ୍ତି। ରାଉରକେଲାରେ ଲାଗି ରହିଥିବା ସମସ୍ୟା, ବିଭିନ୍ନ ସମସ୍ୟାକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ଯଦି ରାଜ୍ୟ ସରକାର ନୂତନ ମେଡିକାଲ କଲେଜ ସ୍ଥାପନା ପାଇଁ ପ୍ରସ୍ତାବ ଦେବେ, ତେବେ 24 ଘଣ୍ଟା ଭିତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ। ସେହିଭଳି ରାଉରକେଲା ବିମାନ ବନ୍ଦର ଜମିର ମାଲିକାନା ସତ୍ତ୍ୱ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ। ଗତ 11 ବର୍ଷ ହେଲା ରାଉରକେଲା ମହାନଗର ନିଗମ ଆଇଆର୍ଏମ୍ସି ନିର୍ବାଚନରେ ଖୋଦ୍ ରାଜ୍ୟ ସରକାର ବାଧକ ସାଜିଛନ୍ତି। ଏମିତିକି ବହୁ ପ୍ରତୀକ୍ଷିତ ତାଳଚେର ବିମଳାଗଡ଼ ରେଳପଥ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଫଳ। ବିଜେଡି ସରକାରର ଦୁର୍ନୀତି ଯୋଗୁଁ ଓଡ଼ିଶାବାସୀ ଏହାର ସୁଫଳ ପାଇପାରୁନାହାନ୍ତି। ତେବେ ଏତେ ଅଣଦେଖା କାହିଁକି କରୁଛନ୍ତି ରାଜ୍ୟ ସରକାର? କ'ଣ ପାଇଁ ସବୁ ଜାଣି ନ ଜାଣିବା ପରି ବ୍ୟବହାର କରୁଛନ୍ତି ରାଜ୍ୟବାସୀଙ୍କ ପ୍ରତି? ନା କିଛି ଜାଣିପାରୁନାହାନ୍ତି ରାଜ୍ୟ ସରକାର? ଯଦି ଜାଣି ନ ପାରୁଛନ୍ତି, ତେବେ ଖୁବ୍ ଶୀଘ୍ର ଆଗାମୀ 6 ମାସ ମଧ୍ୟରେ ହେବ ବିଜେଡି ସରକାରର ପତନ ବୋଲି କହିଛନ୍ତି ଶ୍ରୀ ସାମଲ। ଏଥର ବିଜେପି ଏକାକୀ ପୂର୍ଣ୍ଣ ବହୁମତରେ ସରକାର ଗଠନ କରିବ ବୋଲି ସେ ଦୃଢ଼ ପ୍ରକାଶ କରିଛନ୍ତି। ତେବେ ଦେଖାଯାଉ କିଏ ବିକାଶ ଆଣି ସରକାର ଗଢ଼ୁଛି ଆଉ କିଏ ଜନତାଙ୍କ ଆକ୍ରୋଶର ଶିକାର ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,